ଜୟ ମା ସିଂହାସନୀ ମାହେଶ୍ୱରୀ। ତ ସାଙ୍ଗମାନେ, ଆଜି ଆମେ ଆସିଛେ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ବରପଦର ଗ୍ରାମର ମା ସିଂହାସନୀ ମାହେଶ୍ୱରୀଙ୍କ ଗୁଢ଼ିରେ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କି ମାଆଙ୍କର ଦଶହରା ଦିନରେ କିଭଳି ଭାବେ ପୂଜା ହୋଇଥାଏ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ। ତ ସାଙ୍ଗମାନେ, ଆଜି ହେଲା ଦଶହରା ଦିନ। ତ ମୁଁ ଆଜି ଭୋର ସକାଳୁ ପହଞ୍ଚି ଯାଇଛି, କାରଣ ଆଜି ମୁଁ ସକାଳଠୁ ସନ୍ଧ୍ୟା ଯେ ଯାହା କିଛି ବି ଘଟିବ, ଆପଣଙ୍କ ସହ ମୁଁ ସବୁକିଛି ସେୟାର କରିବି ବା ଦେଖେଇବି। ତ ଦେଖନ୍ତୁ କିଭଳି ଭାବେ ଏବେ ବର୍ତ୍ତମାନ ମାଆଙ୍କ ଗୁଡ଼ି ପାଖରେ ସମସ୍ତେ ମାନେ ଲୋକ ଶୂନ୍ୟ, କାରଣ ବର୍ତ୍ତମାନ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି। ତ ସେଥିପାଇଁ ବର୍ତ୍ତମାନ ତ ଭକ୍ତଙ୍କ ଗହଳି ଲାଗି ରହିନି। ଆଉ ଟିକେ ଯେତେବେଳେ ସମୟ ହୋଇଯିବ, ସେତେବେଳେ ମାଆଙ୍କ ଗୁଡ଼ି ପାଖରେ ବା ତାଙ୍କର ବରପଦର ଗ୍ରାମଠାରେ ବହୁତ ଗୁଡ଼ାଏ ଭକ୍ତ ବା ସବୁ ଜିଲ୍ଲା, ବହୁତ ଜିଲ୍ଲାରୁ ଦୂର ଦୂରାନ୍ତରୁ ଆସି ଭକ୍ତଙ୍କର ଗହଳି ଭରିପୁର ହୋଇଯିବ। ହଜାର ହଜାର ବା ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଗହଳି ଜମିଯିବ ଏଠାରେ। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ସିଂହ ଦୁଇଟା ମାନେ କେଶରୀ ଦୁଇଟା ସାମ୍ନାରେ ରଖାଯାଇଛି। ତ ମାଆଙ୍କର ଆଗରେ ବୋଲା ମାଆଙ୍କ ଦ୍ୱାର ସାମ୍ନାରେ ଏଇଟା ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ମାଆଙ୍କ ଗୁଢ଼ିଟା। ତ ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା। ତ ସାଇଡ଼ରେ ଦେଖନ୍ତୁ, ଦାନ ବାକ୍ସ ମଧ୍ୟ ରଖାଯାଇଛି। ଯେଉଁ ଭକ୍ତ ବା ଯିଏ ବି ମାଆଙ୍କ ଗୁଡ଼ିକୁ ଆସିଲେ କିଛି କିଛି ବା ଯିଏ ଯାହା ଯେତିକି ହେଇପାରୁ ସେତିକି ମାନେ ଦାନ କରିଥାନ୍ତି। ତ ଏଇଟା କିଛି ବାଧ୍ୟ ନୁହେଁ କାହାକୁ କରିବା ପାଇଁ। ତ ଦେଖନ୍ତୁ, ସାମ୍ନାରେ ପୂଜକ ବର୍ତ୍ତମାନ ପୂଜା କରୁଛନ୍ତି। ତ ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଆଉ ବା ମା ସିଂହାସନୀ ବା ମାହେଶ୍ୱରୀଙ୍କର ତାଙ୍କର ମୂର୍ତ୍ତିଟା ଅଛି। ତ ଭିତର ଜାଗାଟା କିଛି ଏପରିକି, ଆପଣମାନେ ମନ ଭରି ଦେଖି ନିଅନ୍ତୁ। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ସମୟ ହେଲା ପରେ ଭକ୍ତଙ୍କ ଗହଳି ଜମିଯିବ। ତ ଦେଖନ୍ତୁ, ବର୍ତ୍ତମାନ ତ ଗାଡ଼ି ପୂଜା କରି ଅଛନ୍ତି ଲୋକ ଭକ୍ତମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଗାଁ ଆଖପାଖ ସମସ୍ତେ ନିଜ ନିଜ ଗାଡ଼ି ଧୋଇ ସଫା କରି ବର୍ତ୍ତମାନ ମାଆଙ୍କ ଗୁଡ଼ି ପାଖକୁ ଉପସ୍ଥାପନ କରୁଛନ୍ତି, କାରଣ ଏଠାରେ ତାଙ୍କର ଗାଡ଼ି ପୂଜା ହେବ। ତ ବର୍ତ୍ତମାନ ପୂଜକ ପୂଜା କରୁଛନ୍ତି ଗାଡ଼ିକୁ। ଦେଖନ୍ତୁ, ବିଭିନ୍ନ ସ୍ଥାନରୁ, ବିଭିନ୍ନ ଗାଁ ଆଖପାଖରୁ ସମସ୍ତେ ଆସିକି ଏଠାରେ ଗାଡ଼ି ପୂଜା କରିବାକୁ ଆସନ୍ତି ମାଆଙ୍କ ଗୁଡ଼ି ପାଖକୁ। ତ ଆପଣମାନେ ଦେଖନ୍ତୁ କିଭଳି ଭାବେ କ'ଣ ସବୁ ଚାଲିଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୁଡ଼ିର ଆରପଟରୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଗୁଡ଼ି ଭିତରେ ଲୋକଙ୍କ ମାନେ ଭକ୍ତଙ୍କ ଭିଡ଼ ଜମିଗଲାଣି, କାରଣ ସମୟ ହେଇ ଆସିଲାଣି। ତ ସାମ୍ନାରେ ବି ଦେଖନ୍ତୁ କିଭଳି ଭାବେ କେତେ ଭକ୍ତଙ୍କର ଗହଳି ଲାଗିଛି, କାରଣ ଏଠାରେ ପାଦୁକା ବା ସିନ୍ଦୁର ସମସ୍ତେ ପାଉଛନ୍ତି। ତ ଆମେ ଏବେ ଦେଖିବା କିଭଳି ଭାବେ ବୁଦା ବା ଭକ୍ତମାନେ ସବୁ ଆଣିଥିବାର ବୁଦା ଦେଖିପାରୁଥିବେ ଆପଣମାନେ କିଭଳି ଭାବେ ଏଠି ବନ୍ଧା ହୋଇଛି। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଆହୁରି କିଛି ଦେଖେଇବି, ଆପଣ ଭିଡ଼ିଓ ସହ ଏମିତି ଯୋଡ଼ି ରହିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାଆଙ୍କ ଗୁଡ଼ି ପାଖରେ ବା ତାଙ୍କ ଦଶହରା ଦିନରେ ପ୍ରବଳ ଭିଡ଼ରେ ଲୋକ ହୋଇଛନ୍ତି ବା ଭକ୍ତ ହୋଇଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାହାଡ଼ ଉପରେ ଚଢ଼ିକି ଭିଡ଼ିଓ କରୁଛି, କାରଣ ଆମ ପାଖରେ ତ ଭାଇ ଡ୍ରୋନ୍ ନାହିଁ। ଡ୍ରୋନ୍ ଥିଲେ ଆମ ଉପରୁ ଛାଡ଼ିଥାନ୍ତୁ, କିନ୍ତୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ପାହାଡ଼ ଉପରକୁ ଚଢ଼ିକି ଭିଡ଼ିଓ କରୁଛୁ। ତ ଆପଣ ଲାଇକ୍ଟେ କରିଦେବେ ସେଥିପାଇଁ। ତ ଛାଡ଼ ସେ କଥା, ଆପଣମାନେ ଦେଖି ଚାଲନ୍ତୁ କିଭଳି ଭାବେ ଲୋକ ମାଆଙ୍କ ଗୁଡ଼ି ପାଖରେ ଚତୁଃପାର୍ଶ୍ୱରେ ଏତେ ପ୍ରବଳ ମାତ୍ରାରେ ଭକ୍ତଙ୍କର ଗହଳି ଲାଗି ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାଆଙ୍କ ଗୁଡ଼ି ଭିତରେ ପୂଜା ଚାଲିଛି। ବର୍ତ୍ତମାନ ପୂଜା ଆରାଧନା ଚାଲିଛି। ତ ଗୋସାଇଁ ଏବଂ ପୂଜକ ସେଠାରେ ବସିକି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ବହୁତ କିଛି କଥା ଅଛି ସବୁ ଆପଣଙ୍କୁ ଦେଖିବାର ଅଛି। ଆପଣମାନେ ଏମିତି ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ। ବର୍ତ୍ତମାନ ତ ଏଇଟା କିଛି ନୁହେଁ, ଆପଣମାନେ ଦେଖିଲେ କିଭଳି ଭାବେ ହଜାର ହଜାର ଲୋକଙ୍କ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗି ହୋଇଥିଲା। ଏବଂ ଏଇଠି ରାତିରେ ସମୟରେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ରାତିରେ ଏଇଟା ହୋମ ଚାଲିଛି। ତ ଆହୁରି ବି ଆପଣଙ୍କୁ ମୁଁ ବହୁତ କିଛି ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଖଡ଼ଗ ମାର୍ଜନ କରାଯାଉଛି। ବର୍ତ୍ତମାନ ପୂଜକ ଖଡ଼ଗକୁ ଧରିଛନ୍ତି ଏବଂ ପଲିଆ ବର୍ତ୍ତମାନ ସେଠାରେ କ୍ଷୀର ବା ପାଣି ଦେଇ ବା ସିନ୍ଦୁର ସହିତ ତାକୁ ପେଲେପ କରି ତାଙ୍କୁ ଖଡ଼ଗ ମାର୍ଜନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଢୋଲ ନିଶାନ ସହିତ ମାହୋଲ ପୁରା ଗରମ ହେଇଯାଇଛି। ତ ବର୍ତ୍ତମାନ ତ ମୁଁ ସାଉଣ୍ଡକୁ ଅଫ୍ କରିଦେଇଛି, କାରଣ ବହୁତ କିଛି ମାନେ ସୋର ସରାବା ହେଉଥିଲା ସେଠାରେ। ତ ଆପଣମାନେ ଏମିତି ଦେଖି ଚାଲନ୍ତୁ କିଭଳି ଭାବେ ଖଡ଼ଗ ମାର୍ଜନ କରାଯାଏ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ଏବେ କାଳଭୈରବ, ଯିଏକି ଆମର ମା ସିଂହାସନୀ ମାହେଶ୍ୱରୀଙ୍କର ଗୁଡ଼ି ସାମ୍ନାରେ ତାଙ୍କର ପୂଜା ହେଉଛି। ତ ଦେଖିପାରୁଥିବେ, ପୂଜକ ବର୍ତ୍ତମାନ ସେଠାରେ ପୂଜା କରୁଛନ୍ତି। ସମସ୍ତେ ହାତ ଯୋଡ଼ି ପ୍ରଣାମ ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମା ସିଂହାସନୀ ମାହେଶ୍ୱରୀଙ୍କର ସାମ୍ନାରେ ଯେଉଁ ମୂର୍ତ୍ତିଟି ବା ପଥରରେ ରଖାଯାଇଛି, ସେଠାରେ କାଳଭୈରବ ବସବାସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କିଛି ପରିକା ଦୃଶ୍ୟ। ତ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ଗୁଡ଼ି ଭିତରୁ ଛାଡ଼ିକି ବାହାରଟା ଦେଖିବି। ବର୍ତ୍ତମାନ ଯେଉଁ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଦୋକାନ ଆସିଛି ଦଶହରା ଦିନ, ତ ଭାଇ ଆପଣମାନେ ଜାଣିଥିବେ କିଭଳି ଭାବେ ଦୋକାନ ପ୍ରବଳ ମାତ୍ରାରେ ଆସିଥାଏ, ବିଭିନ୍ନ ସ୍ଥାନକୁ ବିଭିନ୍ନ ଜାଗାରୁ ଆସିଥାଏ। ତ ଦେଖନ୍ତୁ କିଭଳି ଭାବେ ଷ୍ଟେସନାରୀ ଦୋକାନ ଝିଅଙ୍କ ପାଇଁ ସ୍ପେଶିଆଲ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସାଇଡ଼୍ରେ କଦଳୀ ମଧ୍ୟ ଥୁଆ ହେଇଛି। ବର୍ତ୍ତମାନ ଅନ୍ଧାର ଅନ୍ଧାର ହେଇ ଆସିଲାଣି, ସେଥିପାଇଁ ମୁଁ ଆପଣଙ୍କୁ ଠିକ୍ ଭାବରେ ଦେଖାଇ ପାରୁନି, କାରଣ ଲାଇଟ୍ ମଧ୍ୟ ସେଠାରେ ନାହିଁ, କମ୍ କମ୍ ଲାଇଟ୍ ଯିଏ ଯେମିତି ଆଣିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେ ଏଇଟା କ'ଣ ଗୋଟେ ଚାଉମିନ, ହଁ, ଚାଉମିନ ବର୍ତ୍ତମାନ ଆସିଛି, ଚାଉମିନ ବି ଅଛି। ତ ସାଇଡ଼୍ରେ କିଛି ମିଠା ଥୁଆ ହେଇଛି। ତ ମିଠା ତ ଭାଇ ମୋ ଫେଭରେଟ୍ ହେଲା। ଆଉ ଦେଖ, ବର୍ତ୍ତମାନ ତ ବି ମାଉସୀ ମିଠା ଆଣିଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଗକୁ ହସିଦେଲେ ଟିକେ। ତାପରେ ସାଇଡ଼୍ରେ ମଧ୍ୟ ଦେଖନ୍ତୁ କିଭଳି ମାନେ ପ୍ରବଳ ମାତ୍ରାରେ ମିଠା ଆସିଛି ହେଲା। ମିଠା ମିଠା ମିଠା, ଖାଲି ମିଠା ଖାଇକି ଆପଣଙ୍କୁ ଦେହ ଖରାପ ହେଇଯାଉଛି ବେଳେ ମିଠା ଭାଇ ମୋ ତ କିନ୍ତୁ ଫେଭରେଟ୍। ତ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଅନ୍ଧାରରେ ଅନ୍ଧାର ଅନ୍ଧାର ହେଇଛି ବର୍ତ୍ତମାନ, କିନ୍ତୁ ମିଠା ଦୋକାନୀମାନେ ନିଜ ନିଜ ବ୍ୟବସାୟ ଚଲେଇଛନ୍ତି। ତ ଚାଲ ଛାଡ଼ ସେ କଥା, ଯିଏ ଯାହାର କାମ କରୁଛି, ତ ଆମେ ମଧ୍ୟ ଆମର କାମ କରୁଛୁ। ତ ଆପଣମାନେ ଦେଖିପାରିଥିଲେ କିଭଳିଆ ମିଠା ପ୍ରବଳ ମାତ୍ରାରେ ଆସିଛି। ତ ସାଇଡ଼୍ରେ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷପତ୍ର ଅଛି। ତ ଏମିତି କିଛି କଥା। ଆଜି ତ ବାସ୍ ଏତିକି ଆମେ ଆପଣଙ୍କୁ ଦେଖିପାରିବୁ। ଆସନ୍ତାକାଲି ମୁଁ ଆପଣଙ୍କୁ ବଳି ଭିଡ଼ିଓଟା, ମାନେ ବଳି ପ୍ରଥା ଯେଉଁ ଆମ ପ୍ରଚଳିତ ଅଛି ଏଠି, ସେ ମଧ୍ୟ ସେ ବିଷୟରେ କିଛି ଆମେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଜୟ ମା ସିଂହାସିନୀ, ଜୟ ମା ମାହେଶ୍ୱରୀ।